ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପାଳଙ୍ଗ ଶାଗ ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପାଳଙ୍ଗ ଶାଗ ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ବଡ଼ ଆଳୁ 2ଟି, ପାଳଙ୍ଗ ଶାଗ ଅଧ କିଲୋ, ଗାଜର ଗୋଟାଏ, ମଟର ଅଧ କପ୍, ପିଆଜ 2ଟି, ରସୁଣ 4 ପାଖୁଡ଼ା, କଞ୍ଚା ଲଙ୍କା ଗୋଟାଏ, ଗରମ ମସଲା ଗୁଣ୍ଡ, ରିଫାଇନ୍ ତେଲ 2 ଚାମଚ, ଲୁଣ ପରିମାଣ ଅନୁଯାୟୀ। ପ୍ରଣାଳୀ: ଆଳୁ ସିଝେଇ ଚୋପା ଛଡ଼ାଇ ଛୋଟ ଛୋଟ ଖଣ୍ଡ କରି କାଟ। ଗାଜର କଟା ଓ ମଟର ଦରସିଝା କର। ଗୋଟିଏ ପିଆଜ କାଟି ରଖ। କଞ୍ଚା ଲଙ୍କା କାଟ। ପିଆଜ ଲାଲ କରି ଭାଜ। ତାପରେ ଲଙ୍କା, ମସଲା ବଟା ଦେଇ ଭାଜ। ସିଝା ଆଳୁ କଟା, ଗାଜର, ମଟର ଦେଇ କଷ ଓ ପାଳଙ୍ଗ ଶାଗ ପକାଅ। ସାମାନ୍ୟ ପାଣି ଦିଅ। ଫୁଟିଗଲେ ଓହ୍ଲାଇ ଗରମ ମସଲା ବଟା ଦିଅ।